ସ୍ୱର୍ଗତ କରୁଣାକରଙ୍କ ପାଇଁ ସାମୂହିକ ଶୋକସଭା। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମରିଲା ପରେ ଯଦି ମହାନ ଆତ୍ମାର ସଦ୍ଗତି ନିମନ୍ତେ ଏକ ସାମୂହିକ ଶୋକସଭା କରାଯାଏ, ତାହେଲେ ଆତ୍ମା ନିଶ୍ଚିତ ସଦ୍ଗତି ପ୍ରାପ୍ତ ହୋଇଥାଏ। ଏମିତି ଏକ ବ୍ୟକ୍ତିତ୍ୱ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କଡ଼େଇ ଗ୍ରାମର କରୁଣାକର ଦାସଙ୍କ ପାଇଁ ସାମୂହିକ ଶୋକସଭା କଡ଼େଇ ଠାକୁରପାଟଣା ପାଠାଗାରରେ ସ୍ଥାନୀୟ ସମାଜସେବୀ ନେତ୍ରୀ, ସମସ୍ତଙ୍କ ପ୍ରିୟ ସ୍ୱର୍ଗତ ବିରଜା ପ୍ରସାଦ ରାଉତଙ୍କ ସହଧର୍ମିଣୀ ରଶ୍ମିତା ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ପ୍ରଥମେ ଶାନ୍ତିପାଠ ସହ କରୁଣାକରଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଉଦୀୟମାନ ଯୁବ ନେତୃତ୍ୱ, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଆଲୋଚନା ଭୌତିକ ପରିବେଶକୁ ଏପରି କରିଥିଲା। ଏମାୟିକ ନିଷ୍ଠାପର, ମେଳାପି ଓ ସଚ୍ଚୋଟ ପଣିଆ ସହ ରାଜନୈତିକ ଦୂରଦୃଷ୍ଟି ଭଙ୍ଗୀ ତାଙ୍କୁ ଗାଁ ପାଇଁ ବହୁଦିନ ପର୍ଯ୍ୟନ୍ତ ଅମର କରି ରଖିବ ବୋଲି କହି ଉପସ୍ଥିତ କରୁଣାପ୍ରେମୀ କାନ୍ଦି ପକାଇଥିଲେ। ଏହି ଅବସରରେ ସଂଗଠକ ଚକ୍ରଧର ମଲ୍ଲିକ, ବରିଷ୍ଠ ବିଜୟ କୁମାର ବରାଳ, ଯୁବ ନେତୃତ୍ୱ ଦୁର୍ଗାପ୍ରସାଦ ଜେନା, ସରୋଜ ନାୟକ, ବରିଷ୍ଠ ସଂଗଠକ ପୂର୍ବତନ ସରପଞ୍ଚ ଅମୂଲ୍ୟ କୁମାର ସାହୁ, ମାନସ କୁମାର ସ୍ୱାଇଁ, ପ୍ରମୋଦ କୁମାର ସାହୁ, ସୁକାନ୍ତ ବାବୁ, ଶିକ୍ଷାବିତ୍ ଅଶୋକ କୁମାର ସାହୁ, ଦିବାକର ଦାସ, ହରିହର ସାହୁ, ପୁତ୍ର ପ୍ରଶାନ୍ତ ଦାସ, ଦୀପକ ଦାସ, ଦେବେନ୍ଦ୍ର ଦାସ, ପ୍ରଦୋଷ କୁମାର ତ୍ରିପାଠୀ ଓ କ୍ଷେତ୍ରବାସୀ ବରାଳଙ୍କ ଉପସ୍ଥିତିରେ ସାଫଲ୍ୟମଣ୍ଡିତ ହୋଇଥିଲା। ମଞ୍ଚ ପରିଚାଳନା ବ୍ରହ୍ମାନନ୍ଦ ସାହୁ କରିଥିଲା ବେଳେ ଶାନ୍ତିପାଠ ଶିକ୍ଷାବିତ୍ ଶ୍ରୀନିବାସ ସ୍ୱାଇଁ କରିଥିଲେ।
ମୁଁ ରଶ୍ମିତା ରାଉତ, ସମାଜସେବୀ, ଉଚ୍ଚପଦା ଗ୍ରାମ ପଞ୍ଚାୟତ। ସ୍ୱର୍ଗତ ବଡ଼ ଭାଇ କରୁଣାକର ଦାସ ଜଣେ ସଚୋଟ, ନିର୍ଭୀକ, ସ୍ୱାଭିମାନୀ ଏବଂ ବର୍ଷିଆନ ରାଜନେତା ଥିଲେ। ମୋର ସ୍ୱାମୀ ସ୍ୱର୍ଗତ ବିରଜା ପ୍ରସାଦ ରାଉତ ଟୁବୁବାବୁଙ୍କ ତାଙ୍କୁ ରାଜନୀତି ଗୁରୁ ଭଳି ମାନୁଥିଲେ। ତାଙ୍କର ସ୍ୱପ୍ନ ଥିଲା, ସେ କେବେ ନିଜ ପାଇଁ ସେ ଲୋକମାନଙ୍କ ପାଇଁ ଲଢ଼ୁଥିଲେ, ଲୋକମାନଙ୍କର ହକ୍ ପାଇଁ ଲଢ଼ୁଥିଲେ। ସେ କେବେ ନିଜ ପାଇଁ କିଛି ଡିମାଣ୍ଡ ରଖୁନଥିଲେ। ମୋର ସ୍ୱାମୀ ଦିବଙ୍ଗତ ସ୍ୱର୍ଗତ ବିରଜା ପ୍ରସାଦ ରାଉତ ଟୁବୁବାବୁ ସରପଞ୍ଚ ଥିବାବେଳେ ସେ ଲୋକମାନଙ୍କର ଅନେକ ସମସ୍ୟାର ସମାଧାନ କରିଛନ୍ତି, କିନ୍ତୁ ନିଜର ଇନ୍ଦିରା ଆବାସ କି ନିଜର ପୁଅ ପାଇଁ ଚାକିରି କେବେ ବି ସେ କହିନାହାନ୍ତି। ତ ସେ ସେଇ ଅମାୟିକ ଆତ୍ମା ବା ମହାନ ଆତ୍ମା ଯେପରି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ ସେବା କରୁଥିଲେ, ସେହିପରି ମୋର ଯୁବ ସମିତିକୁ ଆହ୍ୱାନ ରହିବ, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଆପଣମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନଙ୍କୁ ସେବା କରନ୍ତୁ। ଆଶା କିଛି ରଖନ୍ତୁନୁ, ଆଶା କର୍ମ କରନ୍ତୁ, ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଅଫେରା ରାଇଜରେ କରୁଣାକର, ତାଙ୍କ ପରିବାର ସହିତ ଆଗାମୀ ଦିନରେ ଆପଣଙ୍କର କିଭଳି ସମ୍ପର୍କ ରହିବ?
ତାଙ୍କର ପରିବାର ମୋ ପରିବାର, କାରଣ ସ୍ୱର୍ଗତ ବଡ଼ ଭାଇ ଯେତେବେଳେ ମୁଁ ବିବାହ କରି ଆସିଲି, ସ୍ୱର୍ଗତ ବଡ଼ ଭାଇ କରୁଣାକର ଦାସ ଆମ ଘରକୁ ଯିବା ଆସିବା କରନ୍ତି। ମୋର ଶ୍ୱଶୁର ଦିବଙ୍ଗତ ବିପିନ ବିହାରୀ ରାଉତଙ୍କ ରାଜନୈତିକ ଜୀବନରୁ ଆରମ୍ଭ କରି ସେ ମୋ ପରିବାର ସହିତ ସାଥ ଦେଇଛନ୍ତି। ଏପରିକି ମୋର ସ୍ୱାମୀଙ୍କର ଦେହାନ୍ତ ପରେ ମଧ୍ୟ ସେ ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦର ହାତ ମୋ ଉପରେ ରଖିଛନ୍ତି। ମୋର ପିଲାମାନଙ୍କୁ ବା ମୋର ଯିଏ ଅନ୍ତରଙ୍ଗ ଅଛନ୍ତି, ସମସ୍ତଙ୍କୁ ସବୁବେଳେ ମୋ କଥା ପଚାରନ୍ତି ଏବଂ ରାଜନୈତିକ ସଂଗଠନ ବିଷୟରେ ମଧ୍ୟ କହନ୍ତି। ତାଙ୍କର ଦେହାନ୍ତ ମୋ ପାଇଁ ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ପୂରଣ କରିଛି ଏବଂ ତାଙ୍କର ପରିବାର ମୋ ପରିବାର। ମୁଁ ଏଇ ତାଙ୍କର ଶୋକ ସଭାରେ ଏତିକି କହୁଛି, ତାଙ୍କର ପରିବାର ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ବରଂ ହଉ, ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଦେବି ଏବଂ ତାଙ୍କ ପରିବାର ମୋ ପରିବାର, ତାଙ୍କର ଦୁଇ ପୁତ୍ର କନ୍ୟା ମୋର ଦୁଇ ପୁତ୍ର କନ୍ୟା ସହିତ ସମାନ, କାରଣ ସେ ମୋତେ ଯେପରି ନିଜ କନ୍ୟା ଭଳି ଦେଖୁଥିଲେ, ତାଙ୍କ ପରିବାର ବି ମୋ ପରିବାର। ଏତିକି କହିବି।
ମୁଁ ବ୍ରହ୍ମାନନ୍ଦ ସାହୁ, ଏଇ ଗ୍ରାମର ଜଣେ ସାଧାରଣ ବ୍ୟକ୍ତି ଏବଂ ଆଜି ଯେଉଁ ଶୋକସଭାଟି ଆମେ ପାଳନ କଲୁ, ସେ ହେଉଛନ୍ତି ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଏବଂ ସେ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ହରେଇ ଆଜି ଆମେ ସମସ୍ତେ ମ୍ରିୟମାଣ ହୋଇପାରିଛୁ। ତେଣୁ ଭଗବାନ ତାଙ୍କୁ ଏତିକି କରନ୍ତୁ, ତାଙ୍କ ପରିବାରକୁ ଭଗବାନଙ୍କର ଆଶୀର୍ବାଦ ରହୁ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଏହା ହେଉଛି ମୋର ଭଗବାନଙ୍କ ନିକଟରେ କାମ୍ୟ।
ମୁଁ ମାନସ କୁମାର ସ୍ୱାଇଁ, ଏଇ ଗାଁର ଯୁବକ। କରୁଣାକର ଦାସ ଥିଲେ ଏକ ସଚ୍ଚୋଟ, ନିର୍ଭୀକ ଏବଂ ନିସ୍ୱାର୍ଥପର ନେତା। ସିଏ ଆଜି ଚାଲିଯିବାରୁ ଗାଁ ପୁରା ସ୍ତବ୍ଧ ହୋଇଯାଇଛି। ତାଙ୍କର ବ୍ୟକ୍ତିତ୍ୱ ମାନେ ତାଙ୍କ ବ୍ୟକ୍ତିତ୍ୱ ଏବଂ ତ୍ୟାଗ ସମଗ୍ର ଯୁବକ ସମାଜ ପାଇଁ ଏକ ପ୍ରତୀକ।
ସିଏ ତାଙ୍କ ନିଜ ଜୀବନ ଭିତରେ ସେ ନିଜ ପରିବାର ପାଇଁକା, ନିଜ ପୁଅ ଝିଅ ପରିବାର ପାଇଁ କିଛି କରିନାହାନ୍ତି, ଗାଁ ପାଇଁକା ସବୁ କରିଯାଇଛନ୍ତି। ଯାହାଫଳରେ ସେ ମଲା ପରେ ମଧ୍ୟ ଆଜି ଗାଁ ସ୍ତବ୍ଧ। ଆମେ ତାଙ୍କଠାରୁ ଏଇଆ ଶିକ୍ଷା ପାଉଛୁ ଯେ ତାଙ୍କ ଭଳି ମଧ୍ୟ ଆମେ ଗାଁ ପାଇଁକା ସେବା କରିବୁ। ନିଜ ପାଇଁକା ଯେତିକି ନ କରି ଗାଁ ପାଇଁକା ସେବା କଲେ ଆମେ ମଧ୍ୟ ତାଙ୍କଠୁ ଏହା ଶିକ୍ଷା କରିବୁ। ଏତିକି କହି